ଫେଡେରେସନ ଲିମିଟେଡ୍ ବା ମାର୍କଫେଡ୍। ମାର୍କଫେଡ୍ରେ ଯାହା ସବୁ ଚାଲିଛି, ଯାହା ସବୁ ଆଖିକୁ ଧୋବ ଧୋବଳିଆ ଦେଖାଯାଉଛି, ତା କ'ଣ ପ୍ରକୃତରେ ସତ? ତା କ'ଣ ବାସ୍ତବ ଚିତ୍ର କି? ବାସ୍ତବରେ ମାର୍କଫେଡ୍ରେ କେମିତି ଚାଲିଛି କୋଟି କୋଟି ଟଙ୍କା ହଡପ, କୋଟି କୋଟି ଟଙ୍କାର କେଳେଙ୍କାରୀ, ଆଜିର ଖୁଲାସା ରହିବ ନ୍ୟୁଜ୍ ସେଭେନରେ। ମାର୍କଫେଡ୍ରେ ଚାଲିଥିବା କଳା କାରନାମା ନେଇ ଅଭିଯୋଗ ଆସିବା ପରେ ନ୍ୟୁଜ୍ ସେଭେନ କରିଥିଲା ଷ୍ଟିଙ୍ଗ ଅପରେସନ, ଆଉ ସର୍ଜିକାଲ ଷ୍ଟ୍ରାଇକ୍ର ଇଏ ହେଉଛି ଆରମ୍ଭ। ଆଉ ଏହାପରେ ଯେଉଁ ତଥ୍ୟ ଲାଗିଛି ତାହା ବାସ୍ତବରେ ସାଂଘାତିକ। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଖୁଲାସା, ମାର୍କଫେଡ୍ ଉପରେ ନ୍ୟୁଜ୍ ସେଭେନର ସର୍ଜିକାଲ ଷ୍ଟ୍ରାଇକ୍। ମାର୍କଫେଡ୍ ଓଡ଼ିଶା 1949 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏ ସଂସ୍ଥା। 1949 ମସିହାରୁ ଏପର୍ଯ୍ୟନ୍ତ ଗୋଟେ ବଡ଼ ଲକ୍ଷ୍ୟ, ଗୋଟେ ମହତ୍ ଉଦ୍ଦେଶ୍ୟ, ଚାଷୀମାନଙ୍କର କିଭଳି ଉନ୍ନତି ସାଧିତ ହୋଇପାରିବ, ଚାଷୀମାନଙ୍କ ପାଖରେ କିଭଳି ଭାବେ ସଂଗଠିତ ଢଙ୍ଗରେ ବଣ୍ଟନ ହୋଇପାରିବ ସାର, ବିହନ, ଅନେକ ଜିନିଷ ଯାହାକି କୃଷି ଉପକରଣ ବା କୃଷି ପାଇଁ ଉପଯୋଗୀ, ଏସବୁ ଜିନିଷ କିଭଳି ସହଜରେ ଯାଇକି ପହଞ୍ଚି ପାରିବ ସେ ନେଇ ଉଦ୍ୟମ କରାଯାଇଥିଲା। କେବଳ ଏତିକି ନୁହେଁ, ଅନ୍ୟ ଦିଗଟିକୁ ମଧ୍ୟ ନଜରରେ ରଖାଯାଇଥିଲା ଯେ ମାର୍କଫେଡ୍ କେବଳ ଚାଷୀମାନଙ୍କୁ କୃଷି ଉପଯୋଗୀ ଜିନିଷ ଦେଇ ଦେଇକି ଚୁପ୍ ବସିବ ନାହିଁ, ସେମାନଙ୍କ ଠାରୁ ମଧ୍ୟ କୃଷି ଉତ୍ପାଦିତ ଦ୍ରବ୍ୟକୁ କିଭଳି ସହଜରେ ଗ୍ରହଣ କରାଯାଇପାରିବ, ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ରହିଛି ସେଇ ଆଧାରରେ ସେମାନଙ୍କ ଠାରୁ ସଂଗ୍ରହ କରାଯାଇପାରିବ, ସେ ଉଦ୍ୟମ ମଧ୍ୟ ମାର୍କଫେଡ୍ ଜାରି ରଖିଛି। ଅର୍ଥାତ୍ ଅନେକ କୃଷିଜାତ ଦ୍ରବ୍ୟ ମଧ୍ୟ ମାର୍କଫେଡ୍ କ୍ରୟ କରୁଛି ଏବଂ ଅନେକ ଟଙ୍କାର, କୋଟି କୋଟି ଟଙ୍କାର ନେଣଦେଣ ହେଉଛି। ଟର୍ଣ୍ଣଓଭର ଯଦି ଦେଖିବା ତାହେଲେ ଶହ ଶହ କୋଟି ଉପରେ ରହିଛି ମାର୍କଫେଡ୍ର ଟର୍ଣ୍ଣଓଭର। କିନ୍ତୁ ଆଜିର ଦିନରେ ଚାଷୀ ଅବହେଳିତ, ରାଜରାସ୍ତାରେ ଚାଷୀମାନେ ପ୍ରତିବାଦ କରୁଛନ୍ତି, ନିଜର ହକ୍ ପାଇଁ ଦାବି କରୁଛନ୍ତି, ତିନିଟି ପି କଥା କହୁଛନ୍ତି, ପ୍ରାଇସ୍, ପେନସନ, ପ୍ରେଷ୍ଟିଜ କଥା କହୁଛନ୍ତି। ଏ ସବୁକୁ ଆମେ ନଜରରେ ରଖିବା, ସବୁକୁ ଯଦି ଗୋଟିଏ ଆଧାରରେ ରଖିବା ତାହେଲେ କୁହାଯାଇପାରିବ କି ମାର୍କଫେଡ୍ର ଯୋଉ ଲକ୍ଷ୍ୟ ଥିଲା, ଯୋଉ ଉଦ୍ଦେଶ୍ୟ ଥିଲା, ତାହା ପ୍ରକୃତରେ ସଫଳ ହୋଇପାରିଛି କି ଏବଂ ତାହା ପ୍ରକୃତରେ ଉଚିତ ଜାଗାରେ ପହଞ୍ଚି ପାରିଛି କି? ଏ ଦିଗରେ ଯଦି ଅନୁସନ୍ଧାନ କରାଯାଏ, ତର୍ଜମା କରାଯାଏ, କୋଉଠି ନା କୋଉଠି ଗୋଟେ ବଡ଼ ନାଁ ହିଁ ସାମ୍ନାକୁ ଆସିବ। ଏବଂ ଆ ଭିତରେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ପ୍ରକୃତରେ ମାର୍କଫେଡ୍ ଭିତରେ ଚାଲିଛି କ'ଣ। ସେଇଥିପାଇଁ ଆରମ୍ଭ ହୋଇଥିଲା ଆମର ସର୍ଜିକାଲ ଷ୍ଟ୍ରାଇକ୍। ଏବଂ ଆମେ ମାର୍କଫେଡ୍ ଭିତରର ଅନେକ କେଳେଙ୍କାରୀ ଏଇ ତମାମ ସମୟ ଭିତରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆଣିବୁ ଏବଂ ମାର୍କଫେଡ୍ ଭିତରେ ପ୍ରକୃତରେ ଚାଲିଛି କ'ଣ ଏବଂ ମାର୍କଫେଡ୍ରେ ସେ କେଳେଙ୍କାରୀ, ସେ ଦୁର୍ନୀତି, ସେ ହେରଫେର, ତା ଦେହରେ କୋଉ କୋଉମାନେ ସମ୍ପୃକ୍ତ, ଆମେ ଯାହା ଦେଖିଛୁ ତାହା ହିଁ ବୟାନ କରିବୁ। ଗୋଟିଏ ପରେ ଗୋଟିଏ ସ୍ତର ତାର ଖୁଲାସା କରିବୁ ଏବଂ ତାର ସବୁକିଛି ତଥ୍ୟ ଆମେ ସାମ୍ନାକୁ ଆଣିବୁ। କୋଉଭଳି ଭାବେ ମାର୍କଫେଡ୍ରେ ହେରଫେର ଚାଲିଛି, ଚାଷୀଙ୍କ ଟଙ୍କାକୁ କୋଉଭଳି ଭାବେ ଆତ୍ମସାତ କରାଯାଉଛି ଏବଂ ଅସଲ ଉଦ୍ଦେଶ୍ୟ ଠାରୁ କୋଉଭଳି ଭାବେ ମାର୍କଫେଡ୍ ଦୂରେଇ ଯାଇଛି ଏବଂ ଲାଭାନ୍ୱିତ ହେଉଛନ୍ତି ଏଠିକି ଦୀର୍ଘ ବର୍ଷ ଧରି ଚାକିରି କରୁଥିବା ସେ ଅଧିକାରୀମାନେ, ଦୀର୍ଘ ବର୍ଷ ଧରି ଏଠି ରାଜ କରୁଥିବା ସେଇ ଅଧିକାରୀମାନେ ଏବଂ ବିଶେଷ କରିକି କିଛି ରାଜନୈତିକ ଛତ୍ରଛାୟା ସେମାନଙ୍କ ପାଇଁ ରହିଛି କି। ଏବଂ ଅନେକ ସମୟରେ ଏଇଟା ଯେହେତୁ ସମବାୟ ବିଭାଗ ଅଧୀନରେ ଆସୁଛି, ଅନେକ ସମୟରେ ଏ ଅଭିଯୋଗ ଆସେ ସମବାୟ ବିଭାଗ ତରଫରୁ ଯେ ସମନ୍ୱୟର ଅଭାବ ରହିଛି, ଅଧିକାରୀମାନେ ଶୁଣୁନାହାନ୍ତି। ନିଜେ ମନ୍ତ୍ରୀ ମଧ୍ୟ ବିଧାନସଭାରେ ତଥ୍ୟ ରଖିଛନ୍ତି ଯେ ଅଧିକାରୀମାନେ କଥା ଶୁଣୁନାହାନ୍ତି, ଅଧିକାରୀମାନେ ତାଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି। ଯଦି ଏ ତଥ୍ୟ, ଏ ଆଧାରକୁ ଆମେ ଯିବା, ତୁମ୍ବି ତୋଫାନ ହେଇଥିଲା ବିଗତ ଦିନରେ ବିଧାନସଭାରେ, ଦଳୀୟ ଦଳ ଭିତରେ ମଧ୍ୟ ତୁମ୍ବି ତୋଫାନର ଚିହ୍ନ ଆମେ ଦେଖିଥିଲୁ। ତେଣୁ କୋଉଠି ନା କୋଉଠି ଇଏ ଆଧାରଟିକୁ ଯଦି ଦେଖିବା, ମାର୍କଫେଡ୍ ତାର ଏକ ଉଦାହରଣ କି? ସେ ଭାତ ହାଣ୍ଡି ଭିତରୁ ମାର୍କଫେଡ୍ ଗୋଟେ ଭାତ କି? ଇଏ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଏବଂ କିଛି ସମୟ ଭିତରେ ଆମେ ଯାହା ଯାହା ତଥ୍ୟ ଖୁଲାସା କରିବୁ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଆପଣ ଜାଣି ମଧ୍ୟ ହତଚକିତ ହେଇଯିବେ ଯେ ଏ ସରକାରୀ ଅନୁବନ୍ଧିତ ବା ସରକାରୀ ସଂସ୍ଥା, ମୁଁ କହିବି ସେ ସଂସ୍ଥା ଭିତରେ କେମିତି ଚାଲିଛି ଏସବୁ ଜିନିଷ ଏବଂ କିଏ ରହିଛନ୍ତି ଏହାର ପରଦା ପଛର ନାୟକ ବା ପ୍ରଚ୍ଛଦ ପଟରେ କୋଉ କୋଉମାନେ ପ୍ରକୃତରେ ବଡ଼ ବଡ଼ ଭୂମିକାରେ ରହିଛନ୍ତି, ସେମାନଙ୍କୁ ଆମେ ସାମ୍ନାକୁ ଆଣିବୁ। ଗୋଟିଏ ତଥ୍ୟ ନୁହେଁ, ଅନେକ ଦସ୍ତାବିଜ, ଅନେକ ଡକୁମେଣ୍ଟସ ମୋ ହାତରେ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଆମେ ବୟାନ କରିବୁ ଯେ କୋଉଭଳି ଭାବେ ମାର୍କଫେଡ୍ରେ ଇଏ ପୁରା ଚଞ୍ଚକତା ଚାଲିଛି ବା ଏ ପୁରା ହେରଫେର ଚାଲିଛି ମାର୍କଫେଡ୍ ଭିତରେ। ଅନେକ କିଛି ତଥ୍ୟ ଆମ ପାଖରେ ହସ୍ତଗତ ହୋଇଛି ଏବଂ ତାର ଷ୍ଟିଙ୍ଗ ଅପରେସନ ଆମେ ମଧ୍ୟ କରିଛୁ। ସେ ଷ୍ଟିଙ୍ଗ ଅପରେସନରେ ଅନେକ କିଛି ପ୍ରମାଣ ମଧ୍ୟ ରହିଛି, ତା ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଇଏ ତମାମ ସମୟ ଭିତରେ ଅନେକ କିଛି କଥା, ଅନେକ ଅଦର ଯୋଉ ଏଗ୍ରିକଲଚର ମାନେ ଚାଷୀ ଉପଯୋଗୀ ଏଲିମେଣ୍ଟସ ବା ଅଦର ଏଗ୍ରିକଲଚରାଲ ଏଲିମେଣ୍ଟସ ଯୋଉଗୁଡ଼ା ରହିଛି, ସେଗୁଡ଼ା କିଭଳି ପହଞ୍ଚି ପାରିବ ସହଜରେ, ଇଏ ଗୋଟିଏ ବଡ଼ ଉଦ୍ଦେଶ୍ୟ। ଏବଂ ଏଥିସହିତ ଆଉ ଗୋଟିଏ ଉଦ୍ଦେଶ୍ୟ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ପ୍ରୋକ୍ୟୁରମେଣ୍ଟ ଅଫ୍ ଏଗ୍ରି କମୋଡିଟିଜ୍, ଯାହାକି ପ୍ରାଇସ୍ ସପୋର୍ଟ ସିଷ୍ଟମ ଭିତରେ ସେମାନଙ୍କ ଠାରୁ ସଂଗ୍ରହ କରାଯାଏ। ଧାନ ହଉ ବା ଅନ୍ୟାନ୍ୟ ଜିନିଷ ଯାହା ବି ହଉ, ଡାଲି ଜାତୀୟ ଶସ୍ୟ ହଉ, ଏଭଳି ଜିନିଷକୁ ମଧ୍ୟ ସେଠୁ ସଂଗ୍ରହ କରାଯାଇଥାଏ। ଏଠି ପ୍ରଶ୍ନ ଉଠୁଛି ଯେ ଆଜିର ଦିନରେ ମାର୍କଫେଡକୁ ଯଦି ଆମେ ପ୍ରକୃତରେ ଦେଖିବା, ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଇଛି କି? ଆମେ ବେଶୀ ଭିତରକୁ ନେଇକି ତର୍ଜମା କରିବା ତ ନିଶ୍ଚିତ ଭାବେ, କିନ୍ତୁ ଯଦି ଗୋଟେ ସାଧାରଣ ଭାବେ ଦେଖାଯାଏ, ପ୍ରକୃତରେ ଚାଷୀମାନଙ୍କର ଉନ୍ନତି ସାଧିତ କରିପାରିଛି କି ମାର୍କଫେଡ? ଏ ତର୍ଜମା ଯଦି ଆମେ କରିବା ସାଧାରଣ ବ୍ୟକ୍ତି ହିସାବରେ, ସାଧାରଣ ଜନତା ହିସାବରେ, ତାହେଲେ ଗୋଟିଏ ତୁଳନାତ୍ମକ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଯଦି ଚାଷୀମାନେ ପ୍ରକୃତରେ ସେମାନଙ୍କର ଉନ୍ନତି ସାଧିତ ହୋଇଛି, ପ୍ରକୃତରେ ଚାଷୀମାନେ ଯୋଉ ଉଦ୍ଦେଶ୍ୟରେ ମାର୍କଫେଡ ଗଠନ କରାଯାଇଥିଲା ସେ ଉଦ୍ଦେଶ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଛି, ତାହେଲେ କାହିଁକି ରାଜ୍ୟରେ ଚାଷୀମାନେ ଆତ୍ମହତ୍ୟା ଭଳି ଘଟଣା ସାମ୍ନାକୁ ଆସୁଛି? କାହିଁକି ରାଜ୍ୟରେ ରାଜରାସ୍ତା ଉପରେ ଚାଷୀମାନେ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନର କଥା କହୁଛନ୍ତି? କାହିଁକି ରାଜ୍ୟରେ ଚାଷୀମାନେ ଆଜି ଅବହେଳିତ, ମରୁଡ଼ିର ଶିକାର ହେଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି? ଏସବୁ ଘଟଣାକୁ ଯଦି ଆପଣ ଗୋଟିଏ ସମାନ୍ତରାଳ ଦିଗରେ ରଖିବେ, ତାହେଲେ ନିଶ୍ଚିତ ଭାବେ ଆପଣ କହିପାରିବେ ଯେ ମାର୍କଫେଡର ଗୋଟିଏ ବି ଉଦ୍ଦେଶ୍ୟ ସାଧିତ ହୋଇପାରୁନି। ଏନେଇ ଗୋଟିଏ ଆଧାର ଆମକୁ ମିଳିଛି। ସେ ଆଧାରଟି ହେଉଛି ମାର୍କଫେଡର ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁମାନେ କି ଏଇ ସଂସ୍ଥାରେ କାମ କରୁଛନ୍ତି ଏବଂ ଯେଉଁମାନେ କି ଏଇ ସଂସ୍ଥାର ଜଣେ ଜଣେ ନିର୍ବାଚିତ ନିର୍ଦ୍ଦେଶକ, ସେମାନଙ୍କର ଗୋଟେ ବଡ଼ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଇଛି। ସେ ଅଭିଯୋଗକୁ ଆଧାର କରିକି ଆମେ ଗୋଟିଏ ପରେ ଗୋଟିଏ ଦିଗକୁ ନେଇ ତର୍ଜମା କରିବା। ମାର୍କଫେଡରେ ଚାଲିଛି ଏକଚାଟିଆ ଓ ମନମୁଖୀ କାରବାର। ଏହି ସିଷ୍ଟମ ମାନେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିଫଳ, କିଛି ବି କାମ କରୁନି। ମାର୍କଫେଡ ସଭାପତିଙ୍କ ପାୱାର ଆଗରେ ବୋର୍ଡ ସମ୍ପୂର୍ଣ୍ଣ ରୂପେ ବେକାର, ସମ୍ପୂର୍ଣ୍ଣ ରୂପେ ବିଫଳ କୁହାଯାଇପାରିବ। ବୋର୍ଡ ଅଫ ଡାଇରେକ୍ଟର ବୈଠକରେ ଯାହା ସବୁ ରିଜଲ୍ୟୁସନ ବା ପ୍ରସ୍ତାବ ଦିଆଯାଇଛି ଏବଂ ନିଷ୍ପତ୍ତି ନିଆଯାଉଛି, ତାକୁ ବେଆଇନ ଭାବେ ବେଖାତିର କରି ସଭାପତି ତାଙ୍କ ମନମୁଖୀ କାମ ଏବଂ କାରନାମାରେ ଖୁବ୍ ବ୍ୟସ୍ତ ଅଛନ୍ତି। ଏ ସମ୍ପର୍କରେ ମାର୍କଫେଡର ନିର୍ବାଚିତ ନିର୍ଦ୍ଦେଶକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ, କୋଅପରେଟିଭ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ରେଜିଷ୍ଟ୍ରାରଙ୍କୁ ମଧ୍ୟ କପି ଦିଆଯାଇଛି ବା ଜଣାଇ ଦିଆଯାଇଛି। ଆଉ ଏହା ହେଉଛି ସେଇ ଅଭିଯୋଗର ତଥ୍ୟ ବା ପତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। 6-7ଟି ବୈଠକରେ ଯେଉଁ ସବୁ ରିଜଲ୍ୟୁସନ ପାସ୍ ହେଇଛି, ସେ ଦିଗରେ କୌଣସି ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ, ସଙ୍ଗୀନ ଅଭିଯୋଗ କୁହାଯାଇପାରିବ। କିନ୍ତୁ ଏଯାଏ ଏ ଅଭିଯୋଗ ଉପରେ କାହିଁକି କୌଣସି ପଦକ୍ଷେପ ନିଆଯାଇ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏଇ ତଥ୍ୟ ବା ଏଇ ଦସ୍ତାବିଜରେ ଯେଉଁ କଥା ରହିଛି, ପ୍ରାଥମିକ ଭାବେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ଯେ ଅନେକ ବୈଠକ ହେଇଛି, କିଭଳି ଭାବେ ମାର୍କଫେଡ କାମ କରିବ, କ'ଣ ରିଜଲ୍ୟୁସନ ସେଠି ପାସ୍ ହେଇଛି ବା କ'ଣ ସର୍ବସମ୍ମତିରେ ସେଠି ପ୍ରସ୍ତାବ ଆସିଛି ସାମ୍ନାକୁ ଏବଂ ପରବର୍ତ୍ତୀ ସମୟରେ ତାହା କିଭଳି ଭାବେ ଅବହେଳିତ ହେଇଛି ବା କୌଣସି କାମ ସେଠି କରାଯାଇନି, ତାର ଗୋଟିଏ ପରେ ଗୋଟିଏ ଅଭିଯୋଗର ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମ କଥା କୁହାଯାଉଛି, ଯଦି ଆମେ ପଏଣ୍ଟ ୱାଇଜ ଆକୁ ଆଲୋଚନା କରିବା, ପ୍ରଥମ କଥା କୁହାଯାଉଛି ଯେ ଏଠି ସବୁକିଛି ସ୍ୱଚ୍ଛତା ଆସିବା ଦରକାର, ସବୁ କିଛି ଉପରେ ଟ୍ରାନ୍ସପେରେନ୍ସି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେ ନେଇ ଯୋଉ କମ୍ପ୍ୟୁଟରାଇଜେସନ କରିବାର ଆବଶ୍ୟକତା ରହିଛି, ସେଇଟା ଏପର୍ଯ୍ୟନ୍ତ କରାଯାଇନି, ଅଣଦେଖା କରାଯାଉଛି ଏବଂ ଇଣ୍ଟେନ୍ସନାଲି ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବେ ଆକୁ ଅବହେଳା କରାଯାଉଛି କି ଏକଥା କୁହାଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ପୁରା ପ୍ରକ୍ରିୟାକୁ ଧିମେଇ ଦିଆଯାଉଛି ଏଇଥିପାଇଁ, କାରଣ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଲେ ଅନେକ କିଛି ସ୍ୱାର୍ଥ, ଅନେକ ବ୍ୟକ୍ତିଙ୍କ ସ୍ୱାର୍ଥ ହାନି ଘଟିବ। ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, ଇଏ ପୁରା ଅଭିଯୋଗ ପତ୍ରର ଗୋଟିଏ ପରେ ଗୋଟିଏ ଦିଗକୁ ନେଇ ଆମେ ତର୍ଜମା କରିବା ଏବଂ ଆମର ଯାହା ଷ୍ଟିଙ୍ଗ ଅପରେସନରେ ଯୋଉ ତଥ୍ୟ ଆସିଛି, ଇଏ ପୁରା ପ୍ରକ୍ରିୟାକୁ ଆମେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆଣିବା। ପ୍ରାଥମିକ ଭାବେ ଯୋଉ କଥା କୁହାଯାଇଛି ଯେ ମାର୍କଫେଡରେ ସ୍ୱଚ୍ଛତା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେଇ ସ୍ୱଚ୍ଛତା ପାଇଁ ଯୋଉ ଏଲିମେଣ୍ଟର ଆବଶ୍ୟକତା ରହିଛି, ଯୋଉ ଉପାଦାନର ଆବଶ୍ୟକତା ରହିଛି, ଅର୍ଥାତ୍ କମ୍ପ୍ୟୁଟରାଇଜେସନ, ତାହା କରାଯାଉନି, ଧୀମା ପ୍ରକ୍ରିୟାରେ ଚାଲିଛି ଏବଂ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାକୁ ଧିମେଇ ଦିଆଯାଇଛି।
ନିଶ୍ଚିନ୍ତ ରୂପେ ଶ୍ରୀବତ୍ସ, ଯେତେବେଳେ କମ୍ପ୍ୟୁଟରାଇଜେସନ କରାଯିବ, ସବୁ ଜିନିଷ ଅନଲାଇନରେ ହିଁ କାରବାର ହେବ। କ'ଣ କିଣାଗଲା, କୋଉ ବିହନ କିଣାଯିବ, କୋଉ ଧାନ କିଣାଯିବ, କେତେ ଟଙ୍କା କାହାକୁ ଦିଆଯିବ, କୋଉ ଚାଷୀ କେତେ ଟଙ୍କା ପାଇଲେ ବା କ'ଣ, ସେ ସମ୍ବନ୍ଧରେ ସବୁ ତଥ୍ୟ ଅନଲାଇନ ଅପଡେଟ୍ ରହିବ ଏବଂ କମ୍ପ୍ୟୁଟରୀକରଣ ହେବା ଦ୍ୱାରା ଯେକୌଣସି ଲୋକ ଏହାକୁ ଯାଞ୍ଚ କରିବାରେ ସୁବିଧା ହେବ। ଯଦି ଏଇ ବ୍ୟବସ୍ଥା ଲାଗୁ ନ କରାଯିବ, ତାହେଲେ କ'ଣ ହେବ ନା, ଯୋଉ କାଗଜ କଲମ ରହିଛି ତାକୁ ଟାମ୍ପରିଂ କରିବାର ବିଶେଷ ସୁବିଧା ହେଇଯିବ, ଯେଉଁ ଅତି ସହଜରେ ସେମାନେ ଟାମ୍ପରିଂ କରିପାରିବେ କାଗଜ କଲମରେ। ଥରେ ଅନଲାଇନରେ ଅପଡେଟ୍ ହେଲା ପରେ ଅନଲାଇନରେ ଯେକୌଣସି ଲୋକ ଯୋଉ ସିଷ୍ଟମ ରଖିଲେ ସେ ସବୁ ଅପଡେଟ୍ ଜାଣିପାରିବ ଏବଂ କେବେ କ'ଣ ହେଲା ସେ ସବୁ ଜଣା ପଡିଯିବ। ତେଣୁ ଜାଣି ଶୁଣି ଭାବେ ଏଇଭଳି ବ୍ୟବସ୍ଥା ଆପଣାଉଛି ମାର୍କଫେଡରେ, କାରଣ ମାର୍କଫେଡ ଏମିତି ଗୋଟେ ସଂସ୍ଥା, ସେଠି ହଉଛି ପ୍ରକୃତରେ ଅଧିକାରୀମାନେ ଭାବନ୍ତି ଏଇଟା ହଉଛି ଗୋଟେ ଟଙ୍କା ଖାଇବାର ଗନ୍ତାଘର। ତେଣୁ ଏଇ ଯୋଉ ମାର୍କଫେଡ ଜରିଆରେ ଦେଖିଥିବେ ଆପଣ ଭବିଷ୍ୟତରେ ମଧ୍ୟ, ଆ ପୂର୍ବରୁ ଆପଣଙ୍କୁ ଆଳୁ ମିଶନ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ମାର୍କଫେଡକୁ ବିହନ ଯୋଗାଇ ଦେବା ପାଇଁ ଏବଂ ଆଳୁ କିଣିବା ପାଇଁ। କିନ୍ତୁ ସେ ସରକାର ଯୋଉ ଟାର୍ଗେଟ ନେଇ ମାର୍କଫେଡ କୁ ଦେଇଥିଲେ, ସେ ଟାର୍ଗେଟ ଫେଲ ହେଲା, ମାର୍କଫେଡ କିଛି କାମ କରିପାରିଲା ନାହିଁ। ଏଇଥିପାଇଁ କରିପାରିଲା ନାହିଁ ଯେ ମାର୍କଫେଡର ଯେଉଁଭଳି ଭାବେ ମାର୍କଫେଡ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ସେଟା ଡେଭଲପମେଣ୍ଟ କରାଯାଇ ନାହିଁ, କିମ୍ବା ଏଭଳି ଭାବେ ବ୍ୟକ୍ତି ବିଶେଷ ସେଠି ଅଛନ୍ତି ଯେଉଁମାନେ ମନମୁଖୀ ଶାସନ ଚଳାଉଛନ୍ତି ଏବଂ ସେମାନେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି ଏବଂ କିଭଳି ଭାବେ ତାଙ୍କର ମୁନାଫା ଉଠାଇ ପାରିବେ ସେ ଦିଗରେ କାର୍ଯ୍ୟ କରୁଛନ୍ତି, ଯାହାର ପ୍ରମାଣ ଆମ ହାତରେ ବାଜିଛି। ଏବଂ ଏଥିରୁ ଜଣାପଡ଼ିବ ପ୍ରକୃତରେ ମାର୍କଫେଡ କାହା ହିତ ପାଇଁ କାମ କରୁଛି। ସେଠି ନିଜେ ଅଧିକାରୀମାନେ ନିଜସ୍ୱ ସମ୍ବଳ ବଢାଇବା ପାଇଁ କାମ କରୁଛନ୍ତି ନା ପ୍ରକୃତରେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ଚାଷୀମାନଙ୍କୁ ବିହନ ଯୋଗାଇବା ପାଇଁ, ଚାଷୀମାନଙ୍କଠୁ ଧାନ କିଣିବା ପାଇଁ କାମ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ, ଆମ ପାଖରେ ଯୋଉ ତଥ୍ୟ ପହଞ୍ଚିଛି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କିଛି ଅସାଧୁ ଅଧିକାରୀ ସେମାନଙ୍କର ମନ ବାଞ୍ଛା ପୂରଣ କରିବା ପାଇଁ ଏଠି କାମ କରୁଛନ୍ତି, ନିଜର କିଭଳି ଭାବେ ଟଙ୍କା ବୃଦ୍ଧି ପାଇବ ସେ ଦିଗରେ କାମ କରୁଛନ୍ତି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଅସାଧୁ କର୍ମଚାରୀ ଯେଉଁମାନେ ଚଞ୍ଚକତା କରୁଛନ୍ତି, ଯେଉଁମାନେ ବେଆଇନ ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି ବା ଯେଉଁମାନେ ପୁରା ସବୁ ନିୟମକୁ ଅଣଦେଖା କରୁଛନ୍ତି, ସେମାନଙ୍କୁ ବାଟକୁ ଆଣିବା ପାଇଁ ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏଠି ଯାହା ଉଲ୍ଲେଖ ରହିଛି, by repeated pressure in board meeting of late they have started introducing biometric machine in head office. ଅର୍ଥାତ୍ ବାୟୋମେଟ୍ରିକ ଯୋଉଠିକି ଆଙ୍ଗୁଠି ଛାପ ରହିବ, ହେଡ୍ ଅଫିସରେ କିଏ ଆସୁଛନ୍ତି କିଏ ଯାଉଛନ୍ତି ତାର ମଧ୍ୟ ତଥ୍ୟ ରହିବ। ଏଥିସହିତ ସିସିଟିଭି ଲଗେଇବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ଲାଗିଛି କି? ଏଇ ଯୋଉ ଅଭିଯୋଗ ଆସିଛି ଏପର୍ଯ୍ୟନ୍ତ ଲାଗିନି ବୋଲି କୁହାଯାଇଛି। ମାର୍କଫେଡର ମୁଖ୍ୟାଳୟ ବା ମୁଖ୍ୟ ଅଫିସରେ ବା ହେଡକ୍ୱାର୍ଟରରେ ଏ ବ୍ୟବସ୍ଥା ଆପଣ ଦେଖିଛନ୍ତି?
ଦେଖନ୍ତୁ, ମାର୍କଫେଡକୁ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ମାର୍କଫେଡରେ ଆପଣ ଦେଖିବେ ବୋଧହୁଏ ସେଇଟା କୌଣସି ସରକାରୀ ଦପ୍ତର ନୁହେଁ କିମ୍ବା କୌଣସି ଇଏ ନୁହେଁ, ଲାଗିବ ଆପଣ ଗୋଦାମ ଘରେ ପଶି ଯାଇଛନ୍ତି। କିଛି ଜିନିଷ ଗଦା ହେଇଛି ସେଠି, ତାର ଅଧିକାରୀ କିଏ ଅଛି ତାଙ୍କୁ ବି ଜଣା ନଥିବ, ସେଠି କିଏ କାର୍ଯ୍ୟ ଅଧିକାରୀ ଅଛି ସେ ତା ବି ଜଣା ପଡୁନଥିବ। ହଠାତ୍ ପଶିଯିବେ, ଆପଣ ଲାଗିବ ସେ କଟକ ରୋଡ ଯୋଉ ଅଫିସ ଅଛି ସେଟା ମାଲଗୋଦାମ ଘର ଭଳିଆ ପଡି ରହିଛି। ସେଠି କୋଉ ଅଧିକାରୀ କାହାର କିଏ କେତେବେଳେ ଆସନ୍ତି କିଏ କେତେବେଳେ ଯାଆନ୍ତି ତାର କୌଣସି ମାନେ ନଥାଏ ଏବଂ କାହାର କୌଣସି ସିଡ୍ୟୁଲ ନଥାଏ। ଏବଂ ଯାହାକୁ ପ୍ରଶ୍ନ ପଚାରିବ ଯେ କୁଆଡେ ଗଲେ, ଏଇଠି ଅଛନ୍ତି ସାର୍ ଆସିବେ ବୋଲି। ତେଣୁ ନିଶ୍ଚିତ ଭାବେ ଯଦି ବାୟୋମେଟ୍ରିକ ମେସିନ ଲାଗିଥାନ୍ତା, ଆପଣ ଯାହା କହୁଥିଲେ ରିଜଲ୍ୟୁସନ ପାସ୍ ହେଇଥିଲା, ବୋଧହୁଏ ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯୋଉ ଅଧିକାରୀ ମାନେ ସେଠି ନିୟୋଜିତ ଅଛନ୍ତି, ବୋଧହୁଏ ସେମାନେ ଅଫିସ କେତେବେଳେ ଅଧିକାରୀ ମାନେ ଆସନ୍ତି ନାହିଁ, ଯୋଉଥିପାଇଁ ବାୟୋମେଟ୍ରିକ କଥା ଉଠିଲା। ଏବଂ ଅଥଚ ଅବା ସେମାନେ ଆସୁଥିବେ, ପ୍ରେଜେଣ୍ଟ ପକେଇ ଦେଇ ଖାତା ସିଗ୍ନେଚର କରିଦେଇ ବୋଧହୁଏ ଚାଲି ଯାଉଥିବେ। ତେଣୁ ନିଶ୍ଚିତ ରୂପେ ଯଦି ଏଇସବୁ ବ୍ୟବସ୍ଥା ଲାଗୁ ହେଇଥାନ୍ତା, ବୋଧହୁଏ ଅଧିକାରୀ ମାନେ ପ୍ରକୃତରେ ମାର୍କଫେଡକୁ ଆସୁଛନ୍ତି ନା ଆସୁନାହାନ୍ତି ଏସବୁ ଜାଣି ହେଇଥାନ୍ତା। ତେଣୁ ଅଧିକାରୀ ମାନେ ଆଉ ଯିବ ଖସି ଯିବାର ବାଟ ବନ୍ଦ ହେଇଥାନ୍ତା।
ନିଶ୍ଚିତ ଭାବେ
ସେଇଥିପାଇଁ ବୋଧହୁଏ ବାୟୋମେଟ୍ରିକ ମେସିନ ଲଗେଇବା ପାଇଁ ବୋଧହୁଏ ଏମାନେ ସହଜ ମଣି ନଥିଲେ।
ଲକ୍ଷ୍ମୀଧର, ଇଏ ହେଉଛି ମୁଖଶାଳା, ଅର୍ଥାତ୍ ଇଏ ହେଉଛି ପ୍ରଥମ ପାହାଚ। ଆଗକୁ ଆହୁରି କେଳେଙ୍କାରୀ, ଆହୁରି ଦୁର୍ନୀତିର କଥା ସାମ୍ନାକୁ ଆସିବ। ମୁଖଶାଳା ଯଦି ଏତିକି, ତାହେଲେ ଚିନ୍ତା କରନ୍ତୁ ଭିତରେ କେତେ କେଳେଙ୍କାରୀ ଥିବ, କେତେ ଦୁର୍ନୀତି ଥିବ। ତେଣୁ ଇଏ ପ୍ରଥମରୁ ହିଁ ଜଣାପଡୁଛି ଦୁର୍ନୀତି କୋଉ ପରିମାଣରେ ରହିଛି ମାର୍କଫେଡ ଭିତରେ। ଆହୁରି ଅନେକ ତଥ୍ୟ ରହିଛି, ଅନେକ ଖୁଲାସା ରହିଛି। ଖୁବ୍ ଶୀଘ୍ର ଫେରୁଛୁ। ଅର୍ଥାତ୍ AGB annual general ବୋର୍ଡର ଯୋଉ ମିଟିଂ ବା ଯୋଉଟା ବର୍ଷରେ ଥରେ ହେଇଥାଏ, ସେଭଳି ଏକ ମିଟିଂ 30 ନଭେମ୍ବର 2016ରେ ଡକାଯାଇଥିଲା। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା, ବିଭିନ୍ନ ସମ୍ବାଦପତ୍ରରେ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ବିଜ୍ଞପ୍ତିକୁ ଆଧାର କରିକି ବା ଏହି ବିଜ୍ଞପ୍ତି ଅନୁସାରେ ଦିଆଯାଇଥିବା ତଥ୍ୟକୁ ଆଧାର କରିକି ଯେଉଁ ମିଟିଂ ହେବା କଥା ତାହା କରାଯାଇ ନଥିଲା, ବରଂ ତାକୁ ମନ ଇଚ୍ଛା ବେଆଇନ ଭାବେ କୁହାଯାଇପାରିବ ମାର୍କଫେଡର ସଭାପତି ଏବଂ ପରିଚାଳନା ନିର୍ଦ୍ଦେଶକ ସେ ନିୟମକୁ ଉଲ୍ଲଂଘନ କରିଦେଇଛନ୍ତି। ଡିସେମ୍ବର 1 ତାରିଖରୁ ଯେହେତୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ତାକୁ ଦର୍ଶାଇଥିଲେ ଏବଂ ମ୍ୟାନେଜମେଣ୍ଟ କମିଟିକୁ ଆଦୌ ଜଣାଇ ନଥିଲେ, ନ ଜଣେଇକି ଆକୁ ସ୍ଥଗିତ ରଖାଯାଇଥିଲା। ଏନେଇ ଆଉ ଏକ ବିଜ୍ଞପ୍ତି ମଧ୍ୟ ପରବର୍ତ୍ତୀ ସମୟରେ ପ୍ରକାଶ ପାଇଥିଲା ଯେ ଆନୁଆଲ ଜେନେରାଲ ବଡିର ଯେଉଁ ମିଟିଂ ରହିଥିଲା ତାକୁ ଆସେମ୍ବଲି ଅଧିବେଶନ ସହିତ ଯୋଡ଼ି ଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଆନୁଆଲ ଜେନେରାଲ ବଡି ମିଟିଂ ତାର ବିଧାନସଭା ଅଧିବେଶନ ସହିତ ସମ୍ପର୍କ କ'ଣ ଆମେ ତ ବୁଝିପାରୁନୁ। ଏବଂ ଆନୁଆଲ ଜେନେରାଲ ବଡି ମିଟିଂ 30/11/2016ରେ ଅନୁଷ୍ଠିତ ହେବାର ଥିଲା, ଅର୍ଥାତ୍ ନଭେମ୍ବର 30ରେ ହେବାର ଥିଲା ଏବଂ ଡିସେମ୍ବର 1ରୁ ଆରମ୍ଭ ହେଉଥିଲା ବିଧାନସଭା। ତେଣୁ ପ୍ରଶ୍ନ ଉଠୁଛି କାହିଁକି ତା ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ବୈଠକକୁ ବାତିଲ କରାଗଲା? କିନ୍ତୁ ଏନେଇ ସ୍ପଷ୍ଟ ତଥ୍ୟ ଦିଆଯାଇଛି, କିନ୍ତୁ ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ପରିଚାଳନା ନିର୍ଦ୍ଦେଶକଙ୍କ ଠାରୁ ମ୍ୟାନେଜମେଣ୍ଟ କମିଟିର ସଦସ୍ୟମାନେ ଅଭିଯୋଗ କରିବା ସହିତ ତାଙ୍କଠାରୁ ଏନେଇ କୈଫିୟତ ମାଗିଛନ୍ତି ବା ସ୍ପଷ୍ଟୀକରଣ ମାଗିଛନ୍ତି ଯେ କାହିଁକି କୋଉ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନିଆଗଲା, ଆନୁଆଲ ଜେନେରାଲ ବଡି ମିଟିଂକୁ ବାତିଲ କରିଦିଆଗଲା ବା ସ୍ଥଗିତ ରଖାଗଲା। ଯାହା ସମ୍ବାଦପତ୍ରରେ ତଥ୍ୟ ଦିଆଯାଇଥିଲା, ସମ୍ବାଦପତ୍ରରେ ଯାହା ବିଜ୍ଞପ୍ତି ବାହାର କରାଯାଇଥିଲା ଯେ 39ତମ ବାର୍ଷିକ ସାଧାରଣ ସଭା 30/11/2016ରେ ପୂର୍ବାହ୍ନ 11:30 ସମୟରେ ଅନୁଷ୍ଠିତ ହେବ। ଏହାଦ୍ୱାରା ଲେଖାଯାଇଥିଲା, ଯାହା ନୋଟିସ୍ ରହିଥିଲା ମୁଁ ତାକୁ ଟିକେ ମଧ୍ୟ ପଢ଼ିଦେବାକୁ ଚାହିଁବି। ଏହାଦ୍ୱାରା ମାର୍କଫେଡ୍ ଓଡ଼ିଶାର ସମସ୍ତ ସଭ୍ୟ ଏବଂ ସଭ୍ୟାଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାର୍କଫେଡ୍ର ବାର୍ଷିକ ସାଧାରଣ ସଭା ଆସନ୍ତା 31/11/2016 11:30 ସମୟରେ ମାର୍କଫେଡ୍ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ଏହି ସଭାରେ ଯୋଗ ଦେଇକି କାର୍ଯ୍ୟସୂଚୀ ଯାହା ରହିଛି ସେ ଅନୁସାରେ ସବୁକିଛି କରାଯିବ ବୋଲି ଅନୁରୋଧ କରାଗଲା। ତା ଭିତରେ ଅନେକ କିଛି ତଥ୍ୟ ଦିଆଗଲା ଯେ ଯେଉଁ ବୈଠକ ପୂର୍ବ ଯେଉଁ ବୈଠକ ହେଇଥିଲା 38ତମ ସାଧାରଣ ବୈଠକ, ତାର ଯେଉଁ ପ୍ରୋସିଡିଂ ରହିଥିଲା ତାକୁ ସମ୍ମତି ପ୍ରଦାନ କରାଯିବ, ଅନେକ କିଛି ଦିଗ ରହିଥିଲା, ଅନେକ କିଛି କଥା ରହିଥିଲା। କିନ୍ତୁ ହଠାତ୍ ଆଉ ଏକ ନୋଟିସ୍ ବାହାରିଲା ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ। ସେ ନୋଟିସରେ ଦିଆଗଲା, since notification has been communicated by cooperation department vide memo number ଦିଆଯାଇଛି 17/11/2016 for ensuring 8th session of 15th assembly from 1st December 2016 to 31st December 2016. Hence, advertisement published in daily newspaper, ଦିଟା ପେପର ନାଁ ଦିଆଯାଇଛି, regarding holding of annual general body meeting of Markfed on 30th/11/2016 is hereby postponed. ଅର୍ଥାତ୍ ଡିସେମ୍ବର 1ରେ ଯେହେତୁ ଆରମ୍ଭ ହେଉଛି ବିଧାନସଭା ଏବଂ ତାକୁ ଦୃଷ୍ଟି ରଖି ତା ଗୋଟିଏ ଦିନ ପୂର୍ବରୁ ହେବାକୁ ଥିବା ବୈଠକକୁ ବାତିଲ କରାଗଲା ବା ପୋଷ୍ଟପୋଣ୍ଡ ବା ସ୍ଥଗିତ ରଖାଗଲା କୁହାଯାଇପାରିବ। ଏନେଇ ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, ଇଏ ପୁରା ଘଟଣା, ଇଏ ପୁରା ବିଜ୍ଞପ୍ତି ତ ପୁରା ସଫା ସଫା ଜଣାପଡୁଛି କିଛି ତ ଚଞ୍ଚକତା ହେଇଛି। ଯଦି ବିଧାନସଭା ଡିସେମ୍ବର 1ରୁ ଆରମ୍ଭ ହେଉଛି, ତାହେଲେ 30 ତାରିଖରେ ହେବାକୁ ଥିବା ବୈଠକରେ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ ଶ୍ରୀବତ୍ସ, 1 ତାରିଖରେ ଆରମ୍ଭ ହେବ ବିଧାନସଭା ଏବଂ 30ରେ ବନ୍ଦ କରାଯାଉଛି। ନିଶ୍ଚିତ ଭାବେ ଏଥିରେ ଗୋଟେ ଅନ୍ତର୍ନିହିତ ରହିଛି ଭାବେ କୋଉ ଉଦ୍ଦେଶ୍ୟ କିଭଳି ସାଧିତ ନ ହେଇ ନପାରିବ, ସେଥିପାଇଁ ଏଇ ଯୋଉ ବୈଠକକୁ ବାତିଲ କରାଗଲା। ଏଇଥିପାଇଁ ବାତିଲ କରାଗଲା, ଯଦି ଏଥିରେ ଯାହା ଯାହା ରିଜଲ୍ୟୁସନ ପାସ୍ ହେବାର ଥିଲା ଏବଂ ଯାହା ପୂର୍ବରୁ ଯାହା ନିର୍ଦ୍ଧାରଣ ହେଇଥିଲା ଯଦି ହେଇଥାନ୍ତା, ବୋଧହୁଏ ସେ ଅଧିକାରୀମାନେ ବୋଧହୁଏ ପଡ଼ିଥାନ୍ତେ କିମ୍ବା ତାଙ୍କୁ ଅସୁବିଧା ହେଇଥାନ୍ତା। ତେଣୁ ବିଧାନସଭାର ବାହାନା ନିଆଯାଇଛି। ଏ ବୈଠକ ଡକାଯାଇଥିଲା 30 ତାରିଖରେ, ବିଧାନସଭା ଆରମ୍ଭ ହେବ 1 ତାରିଖରେ, ଗୋଟିଏ ଦିନ 31 ତାରିଖ ଅଛି, ଗୋଟିଏ ଦିନ ପୂର୍ବରୁ ଏ ଡକାଯାଇଥିଲା। ତେଣୁ ଆଗରୁ ନିର୍ଦ୍ଧାରିତ ହେଇସାରିଛି। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଗୁଡ଼ାଏ ପ୍ରସ୍ତାବ ଏଥିରେ ଆଗତ ହେଇଥାନ୍ତା, ପାରିତ ହେଇଥାନ୍ତା, ତା ଭିତରେ କିଛି ନିଷ୍ପତ୍ତି ନିଆଯାଇଥାନ୍ତା। ଯଦି ଏଇ ଯୋଉ ପ୍ରସ୍ତାବ ଯଦି ସେ ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଥାଏ, ତାହେଲେ ସେ ଜାଣି ଶୁଣିକିରି ଏଇଭଳି ବୈଠକକୁ ବାତିଲ କରିଛନ୍ତି। ନଚେତ ବିଧାନସଭା ଗୋଟିଏ ଦିନ ପୂର୍ବରୁ 1 ତାରିଖରେ ବସିବ, 30 ତାରିଖରେ ବୈଠକ, ତା ସହିତ କୌଣସି ବିଧାନସଭା ସାମଞ୍ଜସ୍ୟ ନାହିଁ। ତେଣୁ ଏଠି ଗୋଟିଏ କଥା କହିବି, ଏଠି ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଆଳୁ ମିଶନ ବାବଦରେ ଯାଇଥିଲୁ ଆମେ ମାର୍କଫେଡକୁ, ଏଠି ଯଦି କୌଣସି ଭଲ ଅଧିକାରୀ ଯେତେବେଳେ ରାଜ୍ୟ ସରକାର ଏମଡି ଭାବରେ ବସାନ୍ତି, ଏଠି ସେ ବେଶୀ ଦିନ ତିଷ୍ଠି ପାରନ୍ତିନି। ଏଇ ଅସାଧୁ ଅଫିସର, ଅସାଧୁ ଅଧିକାରୀ ମାନଙ୍କର ଏତେ କାୟା ବିସ୍ତାର କରି ରହିଛନ୍ତି ମାର୍କଫେଡରେ, ଯୋଉମାନେ କି ଯଦି ଜଣେ ଭଲ ଅଫିସର କିମ୍ବା ଭଲ ଆସନ୍ତି, ଦାୟିତ୍ୱ ନିଅନ୍ତି ମାର୍କଫେଡ, ସେ ଅଧିକ ଦିନ ତିଷ୍ଠି ପାରନ୍ତିନି। ସେ ତାଙ୍କୁ ଚକ୍ରାନ୍ତ କରି ତାଙ୍କୁ କିଭଳି ଭାବେ ତଡ଼ି ହେବ ସେ ବ୍ୟବସ୍ଥା କରିଥାନ୍ତି ଏବଂ ସେ ତାଙ୍କୁ ଭାବନ୍ତି କିଭଳି ଭାବରେ ଏମାନେ ଅକର୍ମା, ଏମାନେ କାମ କରିପାରୁନାହାନ୍ତି, ଏ ମନ ଇଚ୍ଛା ମାର୍କଫେଡ କରୁଛନ୍ତି, ମାର୍କଫେଡ ଲସ୍ ହେବ, ଏଇଭଳି ବିଭିନ୍ନ ପ୍ରକାର ତଥ୍ୟ ଦେଇ ତାଙ୍କୁ ତଡ଼ି ଦେଇଥାନ୍ତି। ତେଣୁ ଏ ଅସାଧୁ କର୍ମଚାରୀ ମାନେ କିଭଳି ଭାବେ ସେଠି ତିଷ୍ଠି ରହିବେ, ତାଙ୍କର ଅସାଧୁ ଉପାୟରେ କିଭଳି ଭାବେ ଦୁର୍ନୀତି କରିବେ ଏବଂ ଦୁର୍ନୀତିର କାୟା ବିସ୍ତାର କରି ଏଠି ରହିଛନ୍ତି ସେମାନେ ତାଙ୍କର ମନବାଞ୍ଛା କେମିତି ପୂରଣ ସେଇ ନୀତିରେ ରହିଥାନ୍ତି, ଯୋଉଥିପାଇଁ ଇଏ 30 ତାରିଖରେ ହେଉଥିବା ଜେନେରାଲ ବଡି ଆନୁଆଲ ମିଟିଂକୁ ଏମାନେ ଜାଣି ଶୁଣି ଭାବେ ବନ୍ଦ କରିଛନ୍ତି।
ମୁଁ ଏକଥା ମଧ୍ୟ ତର୍ଜମା କରୁଛି ଲକ୍ଷ୍ମୀ, ଯେ ଏ ନିର୍ଦ୍ଦିଷ୍ଟ ଯେଉଁ ଅଭିଯୋଗ ପତ୍ରଟି, ତାର ଅଣ୍ଡରସାଇନ୍ ଡେଟ୍ ଯଦି ଆମେ ଦେଖିବା, ତା ହେଉଛି 29/11/2016। ଅର୍ଥାତ୍ ଯେଉଁଠି ଜେନେରାଲ ବଡି ମିଟିଂ ହେବାର ଥିଲା, ତାର ଗୋଟିଏ ଦିନ ପୂର୍ବରୁ ଏ ଅଭିଯୋଗ ପତ୍ରଟି ସାଇନ୍ କରାଯାଇଛି ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ବୋଧହୁଏ ଯିଏ ରହିଛନ୍ତି ପରିଚାଳନା ନିର୍ଦ୍ଦେଶକ ଏବଂ ଯିଏ ସଭାପତି ରହିଛନ୍ତି, ସେମାନେ ଆକଳନ କରିସାରିଥିଲେ ଯେ ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କ ଭିତରେ ଅସନ୍ତୋଷ ରହିଛି, ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି, ପୂର୍ବର ରିଜଲ୍ୟୁସନ ଗୁଡ଼ିକ କେତେ ସଠିକ ଦିଗରେ କାମ କରିଛି ତାହା ଜାଣିବାକୁ ହୁଏତ ଏ ଜେନେରାଲ ବଡି ମିଟିଂରେ ଚେଷ୍ଟା କରିପାରନ୍ତି, ଯୋଉଟାକି ତାଙ୍କ ପାଇଁ ଗୋଟେ ଅଡୁଆ ସୃଷ୍ଟି ହେଇପାରେ। ସେଇଥିପାଇଁ ଏ ଆକଳନ କରିସାରିକି ବୋଧହୁଏ 23 ତାରିଖରେ ଏ ନୋଟିସ୍ ଆସିଛି, 23 ତାରିଖରେ ଏ ବୈଠକକୁ ବାତିଲ କରିବା ପାଇଁ, ପୋଷ୍ଟପୋନ କରିବା ପାଇଁ, କ୍ଷମା କରିବେ, ସ୍ଥଗିତ କରିବା ପାଇଁ ଯୋଜନା କରାଯାଇଛି। ଏ ଆକଳନ ମୁଁ କରୁଛି, ଆପଣ ଟିକେ ତର୍ଜମା କରନ୍ତୁ, ପ୍ରକୃତରେ ସେ ହିଁ ତଥ୍ୟ ନା ଆଉ କିଛି ଦିଗରେ ଆମେ ତର୍ଜମା କରିପାରିବା?
ନିଶ୍ଚିନ୍ତ ଶ୍ରୀବତ୍ସ, ଏ ଯାହା ଆପଣ କହୁଥିଲେ ସେ ଗୋଟିଏ ହିଁ ଦିଗ ରହୁଛି। ଦେଖନ୍ତୁ, ଯଦି ବୋର୍ଡ ଅଫ ଡିରେକ୍ଟର ବୈଠକରେ ସେମାନେ ପ୍ରଶ୍ନ କରିଥାନ୍ତେ ଯେ ଆଗରୁ ଯାହା ଯାହା ରିଜଲ୍ୟୁସନ, ଯାହା ଯାହା ନିଷ୍ପତ୍ତି ନିଆଯାଇଛି ଯେ କାହିଁକି କାର୍ଯ୍ୟକାରୀ ହୋଇନି, ତେଣୁ ପ୍ରଶ୍ନର ସମ୍ମୁଖୀନ ହୋଇଥାନ୍ତେ, ପ୍ରଶ୍ନ ହୋଇଥାନ୍ତା। ତା ଭିତରେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖାଯାଇଛି, ଅଭିଯୋଗ କରାଯାଇଛି। ତେଣୁ ଏ ଅଭିଯୋଗ ପତ୍ର ଉପରେ ପୁଣି ଯେତେବେଳେ ଏଭଳି ଗୋଟେ ରିଜଲ୍ୟୁସନ ନିଆଯାଉଛି ବୋର୍ଡ ଅଫ ଡିରେକ୍ଟର ବୈଠକରେ, ସେତେବେଳେ କାହିଁକି କାର୍ଯ୍ୟକାରୀ ନୁହେଁ, ସେ ନିଶ୍ଚିତ ଭାବେ ତାଙ୍କୁ ଜୋର କରାଯାଇଥାନ୍ତା, ଯେ ତାଙ୍କୁ ପ୍ରଶ୍ନ କରାଯାଇଥାନ୍ତା ଏବଂ କୋଉଠି ଭୁଲ ରହିଲା ସେ ଭୁଲ ସ୍ୱୀକାର ବୋଧହୁଏ ସିଏ ଅଡୁଆରେ ପଡିଥାନ୍ତେ, ଯୋଉଥିପାଇଁ କିଭଳି ଭାବେ ମିଟିଂକୁ ସ୍ଥଗିତ କରିହବ ସେ ବ୍ୟବସ୍ଥା କରିଛନ୍ତି ବିଧାନସଭାର ବାହାନା ଦେଖେଇକିରି।
ପ୍ରକୃତରେ ଯୋଉ ଧାନ ସଂଗ୍ରହ ବା ଯୋଉ ପ୍ରକାର ଶସ୍ୟ ସଂଗ୍ରହ କରିଥାଏ, ତାହା ମିଲରଙ୍କ ମାଧ୍ୟମରେ ତାକୁ କଷ୍ଟମ ବା ତାକୁ ପ୍ରୋସେସିଂ କରାଯାଇଥାଏ ଏବଂ ସେ ବାବଦରେ ମଧ୍ୟ ମିଲର ମାନଙ୍କ ଠାରୁ ମାର୍କଫେଡ ଟଙ୍କା ଆଦାୟ କରିଥାଏ। ମିଲରଙ୍କ ଜରିଆରେ ସେ ଟଙ୍କା ଚାଷୀମାନଙ୍କ ଠାରୁ କିଣାଯାଏ, ମଣ୍ଡି ବା ବିଭିନ୍ନ ଯୋଉ ମାର୍କେଟିଂ ପ୍ରୋସେସରେ ତାହା କିଣାଯାଏ ଏବଂ ମିଲରଙ୍କ ଜରିଆରେ ତାକୁ ପ୍ରୋସେସ ହେଇକି ମିଲରଙ୍କ ଠାରୁ ଟଙ୍କା ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ମିଲର ମାନେ ତାକୁ ନେଇକି ବିଭିନ୍ନ ଗୋଡାଉନରେ ତାକୁ ବିକ୍ରି କରିଥାନ୍ତି ବା ଯେଉଁ ବ୍ୟବସ୍ଥା ରହିଛି ସରକାରୀ ବ୍ୟବସ୍ଥା ମାଧ୍ୟମରେ ତାକୁ କରାଯାଇଥାଏ। କିନ୍ତୁ ଆ ଭିତରେ ଗୋଟିଏ ତଥ୍ୟ, ଆମେ 2008-9 ଆର୍ଥିକ ବର୍ଷରୁ 2013-14 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଆସିଥିବା ତଥ୍ୟକୁ ବର୍ତ୍ତମାନ ସାମ୍ନାକୁ ଆଣୁଛୁ। ଏ ତଥ୍ୟ କହୁଛି ଯେ କଷ୍ଟମ ମିଲର, ଯେଉଁମାନେ ମିଲର ରହିଛନ୍ତି, ସେମାନଙ୍କ ଉପରେ ମାର୍କଫେଡର ବକେୟା ଟଙ୍କାର ଯେଉଁ ବିବରଣୀ, ସେ ତଥ୍ୟ କହୁଛି ଏଇ ଆର୍ଥିକ ବର୍ଷରେ 2008ରୁ 2013 ପର୍ଯ୍ୟନ୍ତ 7 କୋଟି, କ୍ଷମା କରିବେ, 7 କୋଟିରୁ ଅଧିକ, 7,68,74,704 ଟଙ୍କା ଇଏ ହେଉଛି ବକେୟା ପରିମାଣ 2013-14 ଆର୍ଥିକ ବର୍ଷ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ଯଦି ଦେଖିବା, ଆମେ ପହଞ୍ଚିଗଲେଣି 2016-17 ଆର୍ଥିକ ବର୍ଷରେ ଏବଂ ଏପର୍ଯ୍ୟନ୍ତ ଏ ପରିମାଣ 10 କୋଟିରୁ ଅଧିକ ଆକଳନ କରାଯାଇପାରିବ। ଏବଂ ସର୍ବାଧିକ ବକେୟା ରହିଛି ଶ୍ରୀକୃଷ୍ଣ ଫୁଡ ପ୍ରଡକ୍ଟସ ର ଶ୍ରୀ ମନୋଜ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ପବନ ଅଗ୍ରୱାଲ, ଯୋଉଟାକି କୁଦପଡ଼ା ସମ୍ବଲପୁର, ପାଖାପାଖି 1,57,50,925 ଟଙ୍କାର ବକେୟା 2010-11 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ତାହା ଅନାଦାୟ, ଅର୍ଥାତ୍ ତାହା ଏପର୍ଯ୍ୟନ୍ତ ଆଦାୟ କରାଯାଉନି। ବାରମ୍ବାର ଯୋଉ ଜେନେରାଲ ବଡି ମିଟିଂରେ ବାରମ୍ବାର ଏନେଇ ତାଗିଦ କରିଛନ୍ତି ସଦସ୍ୟମାନେ, ବାରମ୍ବାର ଏନେଇ ପରାମର୍ଶ ଦିଆଯାଇଛି ଯେ କାହିଁକି ଆଦାୟ କରାଯାଉନାହିଁ, କିନ୍ତୁ କୌଣସି ଅଧିକାରୀ, କୌଣସି ସଭାପତି, କୌଣସି ପରିଚାଳନା ନିର୍ଦ୍ଦେଶକ ଏ ବାବଦରେ ପଦକ୍ଷେପ ନେଉନାହାନ୍ତି। ଏହା ଅର୍ଥ ଆମେ ଏଇଆ ଆକଳନ କରିବା ଉଚିତ ହେବ କି? ଆପଣମାନେ ଚିନ୍ତା କରନ୍ତୁ ଯେ ଏ ଟଙ୍କା କାହିଁକି ଆଦାୟ କରାଯାଉନି, ଭିତରେ କିଛି ସଲାସୁତୁରା ରହିଛି କି, କିଛି ମାତ୍ର ନିଜସ୍ୱ ଆର୍ଥିକ ଲାଭ ପାଇଁ ଏ ଟଙ୍କାକୁ ଅନାଦାୟ କରାଯାଇଛି କି ଏବଂ ବର୍ଷ ବର୍ଷ ଧରି ଏ ଟଙ୍କା ପଡ଼ି ରହିଛି, ଆଦୌ ଚେଷ୍ଟା କରାଯାଉନି। ଏବଂ ଆର ଦିଗଟିକୁ ଯିବା, ଯୋଉ ଦିଗରେ ସରକାର ମଧ୍ୟ ଗୁରୁତ୍ୱ ରଖୁଛନ୍ତି, ଚାଷୀଙ୍କ ଉନ୍ନତି କଥା କହୁଛନ୍ତି। ସରକାର କହୁଛନ୍ତି ଯେ ଡିସିସିବି ଅର୍ଥାତ୍ ଡିଷ୍ଟ୍ରିକ୍ଟ କୋଅପରେଟିଭ ଯୋଉ ବ୍ୟାଙ୍କ ରହିଛି, ଜିଲ୍ଲା ସମବାୟ ବ୍ୟାଙ୍କ ଯୋଉ ରହିଛି, ସେ ସମବାୟ ବ୍ୟାଙ୍କ ଗୁଡ଼ିକରେ ଟଙ୍କା ନାହିଁ, ଚାଷୀମାନଙ୍କ ପାଖକୁ ଦିଆଯିବ କଣ? କିନ୍ତୁ ଆମ ପାଖରେ ତଥ୍ୟ କହୁଛି ଯେ ଡିସିସିବି ବ୍ୟାଙ୍କରୁ ଅନେକ ଟଙ୍କା ଆଦାୟ କରିବାର ଏପର୍ଯ୍ୟନ୍ତ ରହିଛି, ସେ ଟଙ୍କା ଏପର୍ଯ୍ୟନ୍ତ ଆଦାୟ କରାଯାଇନି। ସେ ଟଙ୍କା ଗଲା କୁଆଡେ? ସେ ଟଙ୍କା ମାର୍କଫେଡ ଆଣିବାର ବ୍ୟବସ୍ଥା ରହିଛି, କାରଣ ଅନେକ ସମୟରେ ମାର୍କଫେଡ ଡିସିସିବି ବ୍ୟାଙ୍କ ଜରିଆରେ ବିଭିନ୍ନ ପ୍ରକାର ଫର୍ଟିଲାଇଜର, ବିଭିନ୍ନ ପ୍ରକାର ଚାଷୀ ମାନଙ୍କ ପାଇଁ ଉପାଦେୟ ଜିନିଷ ବଣ୍ଟନ କରିଥାନ୍ତି ଏବଂ ଚାଷୀମାନଙ୍କ ଠାରୁ ସେ ପଇସା ମଧ୍ୟ ଆଦାୟ କରାଯାଇଥାଏ। କିନ୍ତୁ ଡିସିସିବି ଯୋଉ ସପ୍ଲାଇ ଅଫ ଫର୍ଟିଲାଇଜର ବା ଯୋଉ ସାର ବଣ୍ଟନ ମାଧ୍ୟମରେ ଯୋଉ ଟଙ୍କା ମାର୍କଫେଡକୁ ଦେବା କଥା, ସେ ଆଉଟଷ୍ଟାଣ୍ଡିଂ ହେଉଛି 9,29,000, କ୍ଷମା କରିବେ, 9,29,000।
ଅଧିକ କୁହାଯାଇପାରିବ ଏବଂ ଏପର୍ଯ୍ୟନ୍ତ, କ୍ଷମା କରିବେ, 9,29,27,606 ଟଙ୍କା ଏପର୍ଯ୍ୟନ୍ତ। ଇଏ ହେଉଛି 2015 ପର୍ଯ୍ୟନ୍ତ, 2015 ପର୍ଯ୍ୟନ୍ତ ଯାହା ତଥ୍ୟ ଆମେ ଆପଣଙ୍କୁ ରଖୁଛୁ। ଇଏ ଏକ୍ସକ୍ଲୁସିଭ ତଥ୍ୟ ନ୍ୟୁଜ୍ 7ରେ ଆପଣ ଦେଖୁଛନ୍ତି। ଇଏ ତଥ୍ୟ ହିଁ ବୟାନ କରୁଛି ଯେ କୋଉ ପ୍ରକାର ଘୋଟାଲା ହୋଇଛି ମାର୍କଫେଡରେ। ମାର୍କଫେଡ ସବୁଠାରୁ ଅଧିକ ଯଦି ଆମେ ଦେଖିବା, ହିସାବ କହୁଛି ପାଖାପାଖି 1 କୋଟିରୁ ଅଧିକ ଟଙ୍କା ମୟୂରଭଞ୍ଜ ଡିସିସିବି ବ୍ୟାଙ୍କ ପାଖରେ ବକେୟା ପଡ଼ିଛି। ଇଏ ହେଉଛି ସବୁଠାରୁ ଅଧିକ ଯେ ଯେତିକି ହିସାବ ଆମ ପାଖରେ ରହିଛି। ଏବଂ ଇଏ ପୁରା ବ୍ୟବସ୍ଥା ଭିତରେ କାହିଁକି ଏସବୁ ଟଙ୍କାକୁ ବକେୟା ରଖାଯାଇଛି, କାହିଁକି ଏସବୁ ଟଙ୍କା ଅନାଦାୟ ହେଇକି ପଡ଼ି ରହିଛି? ଆ ପଛରେ କିଛି ସଲାସୁତୁରା, କିଛି ଚଞ୍ଚକତା ଏବଂ କିଛି ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ କି, ଏ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ଏଥିରେ ଲାଭାନ୍ୱିତ ହେଉଛନ୍ତି, କିନ୍ତୁ ନା ସଂସ୍ଥାର ଉନ୍ନତି ହେଇପାରୁଛି ନା ଚାଷୀମାନଙ୍କର ଉନ୍ନତି ହେଇପାରୁଛି। ଲକ୍ଷ୍ମୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯୋଉ ଅଭିଯୋଗ ଦିଆଯାଇଛି, ବିଭିନ୍ନ ନିର୍ବାଚିତ ନିର୍ଦ୍ଦେଶକ ମାନଙ୍କର ଯୋଉ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, ତା ଭିତରେ ଦ୍ୱିତୀୟ କଥା କୁହାଯାଇଛି ଯେ custom millers, tenants and employees and other agency ଯେଉଁମାନେ ଏଇ ମାର୍କଫେଡ ଜରିଆରେ ନିୟୋଜିତ ଅଛନ୍ତି, ସେମାନେ ଅନେକ ଟଙ୍କା ବକେୟା ରଖିଛନ୍ତି, ଅନେକ ହେରଫେର କରାଯାଉଛି, କିନ୍ତୁ ବାରମ୍ବାର ଅଭିଯୋଗ, ବାରମ୍ବାର ଦାବି ସତ୍ତ୍ୱେ ତାକୁ ଆଦାୟ କରାଯାଉନାହିଁ। ତେଣୁ ଗୋଟେ ବଡ଼ ନେକ୍ସସ୍ କାମ କରୁଛି କି ଯେ ଡିଫଲ୍ଟର ରହିଛନ୍ତି ଏବଂ ମାର୍କଫେଡର ଅଧିକାରୀ ରହିଛନ୍ତି ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଭିତରେ ଗୋଟେ ବଡ଼ ମଧୁଚନ୍ଦ୍ରିକା ନେଇକି ଅଭିଯୋଗ ରଖିଛନ୍ତି ଏଇ ନିର୍ବାଚିତ ନିର୍ଦ୍ଦେଶକମାନେ।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆପଣ ଦେଖିବେ ନିୟମ ହଉଛି ଯଦି ଯୋଉ ବର୍ଷ ଧାନ କିଣିଥିବେ ଯୋଉମାନେ, ସେ ସମସ୍ତ ଚାଉଳ ରାଜ୍ୟ ସରକାରଙ୍କୁ ଦେବା ପରେ ଯାଇକିରି କିଣିପାରିବେ, ଆଉ ନେକ୍ସଟ ଯୋଉ ଧାନ କିଣା ଆରମ୍ଭ ହବ ସେଥିରେ ଭାଗ ନେଇପାରିବେ। କିନ୍ତୁ ଦେଖାଯାଉଛି ମିଲର ମାନେ ଯେ ବର୍ଷ ବର୍ଷ ଧରି ବାକିଆ ଟଙ୍କା ବାକି ରଖିଥିଲେ ମଧ୍ୟ, ବାକି ଟଙ୍କା ଦେଇନଥିଲେ ମଧ୍ୟ ସେମାନେ ପୁଣି ଧାନ କିଣିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠୁ ଆପଣ ଯୋଉ ହିସାବ ଦେଖାଉଥିଲେ 7 କୋଟି ଉର୍ଦ୍ଧ୍ୱ ଟଙ୍କା ଦୀର୍ଘ ଦିନ ଧରି ବାକି ପଡିଛି, ତାପରେ ବି ମିଲର ମାନେ ସେମାନଙ୍କର ଧାନ କିଣୁଛନ୍ତି, ରାଜ୍ୟ ସରକାରଙ୍କ ଠାରୁ ପୁଣି ବାକିଆ ରଖୁଛନ୍ତି, ଦୀର୍ଘ ଦିନ ଧରି ବାକିଆ ପଡୁଛି, ସମୟ ବ୍ୟାଙ୍କରେ ଆଦାୟ ହେଇପାରୁନାହିଁ। ଏ ସବୁ ହଉଛି ସରକାରଙ୍କଠୁ ଆରମ୍ଭ କରି ତଳୁ ଉପର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଏକ ମଧୁଚନ୍ଦ୍ରିକା ରହିଛି, ଏଠି ସମସ୍ତେ ଲିଙ୍କ ଅଛନ୍ତି, ସଲାସୁତୁରାରେ ଚାଲିଛି ଏ ଘଟଣା। ତେଣୁ ଏଇ ଯୋଉ ନୂଆ କଥା କିଛି ନାହିଁ, ଆ ପୂର୍ବରୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ ହେଇଥିଲା ମିଲର ମାନଙ୍କୁ, ବ୍ଲାକ୍ ଲିଷ୍ଟେଡ ହେଇଥିଲେ ମଧ୍ୟ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେଇନଥିଲେ। ଏଇଥିପାଇଁ ନେଉନାହାନ୍ତି, ମିଲର ମାନେ ହଉଛନ୍ତି ସରକାରଙ୍କର ଗେଲା ପୁଅ। ସେମାନେ ତଳ ସ୍ତରର ମାର୍କଫେଡ ହୁଅନ୍ତୁ କିମ୍ବା ଯୋଗାଣ ବିଭାଗର ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ହାତ ବାରିଶ କରି ସେମାନଙ୍କର ଲକ୍ଷ୍ୟ ହାସଲ କରିଥାନ୍ତି ଏବଂ ଦୀର୍ଘ ଦିନ ଧରି ବାକିଆ ରଖିଥାନ୍ତି, ରାଜ୍ୟ ସରକାରଙ୍କୁ ଠିକ ଚାଉଳ
ଲକ୍ଷ୍ମୀଧର, ମୁଁ ଟିକେ ଅଟକଉଛି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଆ ଭିତରେ ଯୋଡ଼ି ଯାଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଅନେକ ତଥ୍ୟ ଆ ଭିତରେ ସାମ୍ନାକୁ ଆଣି ସାରିଲୁଣି ଏବଂ ଏ ତଥ୍ୟ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ, ତା ହେଉଛି ମାର୍କଫେଡରେ କେତେ ଟଙ୍କା ପ୍ରକୃତରେ ବକେୟା ରହିଛି, ମାର୍କଫେଡ କେତେ ଟଙ୍କା ପାଇବାକୁ ରହିଛି ଏବଂ କୋଉ ବର୍ଷରୁ ରହିଛି। ହିସାବ କହୁଛି 2008ରୁ 2013-14 ଆମ ପାଖରେ ଯେତିକି ହିସାବ ଅଛି, ଏପର୍ଯ୍ୟନ୍ତ ସେ ହିସାବ ଆହୁରି ବଢି ଯାଇପାରେ। ଆମ ପାଖରେ ଯେତିକି ହିସାବ ଉପଲବ୍ଧ ଅଛି ତାହା ହେଉଛି 7,68,74,704 ଟଙ୍କା ବିଭିନ୍ନ କଷ୍ଟମ ମିଲର ମାନଙ୍କ ଠାରୁ ପାଇବାର ରହିଛି ମାର୍କଫେଡର, କିନ୍ତୁ ଏପର୍ଯ୍ୟନ୍ତ ତାହା ଆଦାୟ କରାଯାଉନି। 2008 ମସିହାରୁ ଏପର୍ଯ୍ୟନ୍ତ ଯଦି ହିସାବ କରାଯାଏ, ଏ 7 କୋଟିଟା 10 କୋଟି ଉପରେ ନିଶ୍ଚିତ ଆମେ ଆକଳନ କରୁଛୁ।
ମୁଖ୍ୟ କଥା ହେଲା ମାର୍କଫେଡ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘରରେ ପରିଣତ ହେଇଛି। ମାର୍କଫେଡରେ ଜଣେ ଯିଏ ସଭାପତି ଅଛନ୍ତି ସେ ହଉଛନ୍ତି ମିଲରଙ୍କର ଏଜେଣ୍ଟ। କାରଣ ସେ ବରଗଡ଼ରେ ଚାକିରି କରିଥିଲେ ଫୋର୍ଥ ଗ୍ରେଡ ଏମ୍ପ୍ଲୟି ହିସାବରେ ଆରସିଏମ ରେ, ତାକୁ ପରବର୍ତ୍ତୀ ଅବସ୍ଥାରେ ମାର୍କଫେଡର ସଭାପତି କରାଯାଇଛି। ଯେହେତୁ ଜଣେ ମିଲରଙ୍କର ଲୋକ ମାର୍କଫେଡ ଭଳି ସଂସ୍ଥାର ସଭାପତି ହେଇଛନ୍ତି, ସେଠୁ ମିଲରଙ୍କ ପ୍ରତି ସେ ପୁରାପୁରି ତାଙ୍କର ରହିଛି ପୁରୁଣା ଭାବ, ସେଇଥିପାଇଁ କି ମାର୍କଫେଡରେ କୌଣସି କାର୍ଯ୍ୟକ୍ରମ ହେଇପାରୁନି। ଆପଣ
ନିଶ୍ଚିତ ନନ୍ଦ, ଇଏ କେବଳ ମିଲର ମାନଙ୍କ ପ୍ରତି ରହିଥିବା ଅନୁଗ୍ରହକୁ ଆମେ ଆକଳନ କରିବା ନା କିଛି ଆର୍ଥିକ ଦିଗରେ ମଧ୍ୟ ଲାଭାନ୍ୱିତ ହେଇଥିବେ ଯେ ସଭାପତି ଅଛନ୍ତି?
ଆର୍ଥିକ ଦିଗରେ ସେ ପୁରାପୁରି ଲାଭବାନ ହେଇଛନ୍ତି, କାରଣ ଆର୍ଥିକ ଅନିୟମିତତା ସମ୍ପର୍କରେ ବୋର୍ଡର 16 ଜଣ ସଦସ୍ୟ ଗଲା ମାସ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ପତ୍ର ଯେ ତୁରନ୍ତ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନଙ୍କୁ ହଟେଇବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କୌଣସି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିନି। ସେ ଯୋଉ ଚିଠି ଲେଖିଛନ୍ତି, ଯୋଉ ଦସ୍ତାବିଜ ମୋ ପାଖରେ ଅଛି, ସେଥିରେ ସେ ପୁରାପୁରି ଉଲ୍ଲେଖ କରିଛନ୍ତି ଯେ ମିଲର ମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଏଇ ଯୋଉ ସଭାପତି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ପୁରାପୁରି ବରଗଡର ଗୋଟେ ଘୋଟାଲା କଥା ସେ ଉଠେଇଛନ୍ତି। ଗତ ବର୍ଷ ଯେହେତୁ ବରଗଡ ହଉଛି ତାଙ୍କ ଘର, ବରଗଡରେ ଚାଷୀଙ୍କ ଠାରୁ ଧାନ କିଣି ପୁରାପୁରି ମିଲରଙ୍କ ଠାରୁ ଧାନ କିଣିଲେ, ଯାହା ଫଳରେ କି ସ୍ଥାନୀୟ ବିଧାୟକ ବି ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ତାକୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବାକୁ। ପରବର୍ତ୍ତୀ ଅବସ୍ଥାରେ ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେଲା। ସମବାୟ ମନ୍ତ୍ରୀ କହିଲେ ଏଇ ଯୋଉ ଅନିୟମିତତା ହେଇଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କାରଣ କଣ? ଯେହେତୁ ତଳୁ ଉପରୁ ପର୍ଯ୍ୟନ୍ତ ପୁରାପୁରି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଏବଂ ସର୍ବୋପରି ବର୍ତ୍ତମାନ ମାର୍କଫେଡର ଯିଏ ହେଇଛନ୍ତି ମ୍ୟାନେଜିଂ ଡାଇରେକ୍ଟର, ସେ ଜାଣି ଶୁଣିକିରି ଯୋଉ ସାଧାରଣ ପରିଷଦ ବୈଠକ ହବା କଥା ତାକୁ ବିଧାନସଭା ନାଁରେ ଗୋଟେ ଜାଲି ଚିଠି ଦେଇକିରି ଯୋଉଦିନ ହବା କଥା ମାର୍କଫେଡର ସାଧାରଣ ପରିଷଦ ବୈଠକ, ସେ ବୈଠକ ହେଇଥିଲେ ଆଲୋଚନା ହେଇଥାନ୍ତା ମାର୍କଫେଡ କିଭଳି ଭବିଷ୍ୟତରେ କାର୍ଯ୍ୟପନ୍ଥା ଗ୍ରହଣ କରିବ କି ଦୁର୍ନୀତି ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମାର୍କଫେଡର ଆୟ ବ୍ୟୟ ଅଡିଟ କରାଯିବ। କିନ୍ତୁ ଜାଣି ଶୁଣିକିରି ସାଧାରଣ ପରିଷଦ ବୈଠକକୁ ପରିଚାଳନା ନିର୍ଦ୍ଦେଶକ ବନ୍ଦ କରିଦେଲେ।
ଓକେ, ନିଶ୍ଚିତ ଭାବେ କାହିଁକି।